ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। କୋଲ୍ କେମିକାଲ ବିଭାଗରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ମୃତ। ଘଟଣାରେ 10ରୁ ଅଧିକ ଅସୁସ୍ଥ। ଆଇଜିଏଚ୍ରେ ଜାରି ରହିଛି ଅସୁସ୍ଥମାନଙ୍କର ଚିକିତ୍ସା। ସେପଟେ ଦାୟିତ୍ୱର ଅବହେଳା ଦର୍ଶାଇ 2 ଜଣ ଡିଜିଏମ୍କୁ ନିଲମ୍ବିତ କଲେ ପ୍ଲାଣ୍ଟ ସିଇଓ। ମୃତକଙ୍କ ପରିବାରରେ ଜଣେ ଲେଖାଏଁ ସଦସ୍ୟଙ୍କୁ ଚାକିରି ଦିଆଯିବ।
ଆର୍ଏସ୍ପିରେ ଗ୍ୟାସ୍ ଲିକ୍, 4 ମୃତ, 10ରୁ ଅଧିକ ଗୁରୁତର। ଘଟଣାରେ 2 ଅଧିକାରୀ ନିଲମ୍ବିତ। ପୁଣି ଲଜ୍ଜିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଜି ଦୁର୍ଘଟଣାରେ ଚାଲିଯାଇଛି 4 ଜଣ ଶ୍ରମିକଙ୍କ ଜୀବନ। ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଘଟିଥିଲା ଏହି ଅଘଟଣ। ସମୟ ପୂର୍ବାହ୍ନ ପ୍ରାୟ 11ଟା। ସ୍ଥାନ ଆର୍ଏସ୍ପି କୋଲ୍ କେମିକାଲ ଡିପାର୍ଟମେଣ୍ଟ। ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ସେଠାରେ କାର୍ଯ୍ୟରତ ଶ୍ରମିକମାନେ। କେହି କିଛି ବୁଝିବା ଆଗରୁ ବିଷାକ୍ତ ଗ୍ୟାସ୍ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା, ଆଉ ଅଚେତ ହୋଇପଡ଼ିଥିଲେ 10ରୁ ଅଧିକ ଶ୍ରମିକ। ତୁରନ୍ତ ସେମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଗଲା। ସେଠାରେ ଆଇସିୟୁରେ ବି ରଖାଗଲା। ହେଲେ ସେମାନଙ୍କ ଭିତରୁ 4 ଜଣ ଆଖି ବୁଜିଦେଲେ ସବୁଦିନ ପାଇଁ। ଅନ୍ୟମାନେ ଏବେ ବି ଚିକିତ୍ସିତ ହେଉଛନ୍ତି।
ଖବର ପାଇଲେ ଜଣେ କହିଲେ ଯେ ସେ ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ତ ମୁଁ ଆସି ଦେଖିଲା ବେଳେ କାନ୍ଦୁଛନ୍ତି। ତାର ଟିକେ ଡେରି ବଡ଼ ପୁଅ ଆସି କହିଲେ ନା ବାପା ଚାଲିଗଲେ। ହଁ, କ'ଣ କେମିତି ହେଲା ନା ଏଇଆ ଘଟଣା। ତାପରେ ଟିଭିରେ ଦେଖିଲି।
ଘଟଣାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସିଇଓ 2 ଜଣ ଡିଜିଏମ୍କୁ ନିଲମ୍ବିତ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଦର୍ଶାଇ କୋଲ୍ କେମିକାଲ ଡିପାର୍ଟମେଣ୍ଟର ଡିଜିଏମ୍ ଏନ୍ ଦାସ ଏବଂ ଏନର୍ଜି ମ୍ୟାନେଜମେଣ୍ଟର ଡିଜିଏମ୍ ଜି ବାରିକଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ମୃତକଙ୍କ ପରିବାରରୁ ଜଣକୁ ଚାକିରି ଦେବା ନେଇ ନିଷ୍ପତ୍ତି ହୋଇଛି। ଏ ସୂଚନା ଦେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସଞ୍ଚାର ବିଭାଗ।
ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଯେଉଁ ଦୁଃଖଦାୟକ ଦୁର୍ଘଟଣା ହେଇଛି, ଏ ଦୁର୍ଘଟଣା ମଣିଷକୃତ। କମ୍ପାନୀ କର୍ତ୍ତୃପକ୍ଷଙ୍କର ସେଫ୍ଟି ନର୍ମ ନ ମାନିବା ଫଳରେ ଏ ଦୁର୍ଘଟଣା ହେଇଛି ଏବଂ ଏ ଦୁର୍ଘଟଣା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ।
ତେବେ କେନ୍ଦ୍ର ସରକାରଙ୍କ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଅଧୀନରେ ଥିବା ଏସିଆର ଏହି ସର୍ବବୃହତ୍ ବ୍ଲାଷ୍ଟ ଫର୍ନେସ୍ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ଏପରି ଅଘଟଣ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାର ପ୍ରମାଣ। ଲିକ୍ ହୋଇଥିବା କୋଲ୍ କେମିକାଲ ଡିପାର୍ଟମେଣ୍ଟରେ କ'ଣ ନିୟମିତ ସୁରକ୍ଷା ଯାଞ୍ଚ ହେଉନଥିଲା? ସେଠାରେ କ'ଣ ଗ୍ୟାସ୍ ଲିକ୍ ପ୍ରତିରୋଧକ ଏବଂ ପ୍ରତିଷେଧକ ବ୍ୟବସ୍ଥା ନଥିଲା? ଯଦି ଥିଲା, ତେବେ ତାହା କ'ଣ କାମ କରୁନଥିଲା? ଗ୍ୟାସ୍ ଲିକ୍ ହେବା ଜଣାପଡ଼ିବା ପରେ କାହିଁକି ସଙ୍ଗେ ସଙ୍ଗେ ପ୍ରତିକାର କରାଗଲା ନାହିଁ? ଏବେ ଆର୍ଏସ୍ପି କର୍ତ୍ତୃପକ୍ଷ ଏଭଳି ଅନେକ ପ୍ରଶ୍ନର ସମ୍ମୁଖୀନ ହେବେ ନିଶ୍ଚୟ।